ସୀମା ପାର କଲା ମଣିଷ ପଣିଆ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋମାତାଙ୍କୁ କଂସେଇଖାନାକୁ ନେବାର ଭିନ୍ନ ପ୍ରୟାସ ଆପଣେଇଛନ୍ତି ଦଲାଲ। ଯଦି ହିନ୍ଦୁ ଧର୍ମର ଗୋକୁ ମାତା କୁହାଯାଉଛି, ତାହେଲେ ଏମାନେ କ'ଣ ହିନ୍ଦୁ ନୁହନ୍ତି? କିଛି ଟଙ୍କା ପାଇଁ କିଭଳି କଂସେଇଖାନାରେ ଟେକି ଦେଉଛନ୍ତି ଏଭଳି ଗୋ ଦଲାଲ। ଖବର ମୁତାବକ, କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଷୀ ବେଶ ଓ ଲଙ୍ଗଳ ଜୁଆଳି ପକାଇ ଅଭିନବ ଉପାୟରେ ଗୋରୁ ଦଲାଲ ଆରମ୍ଭ କରିଛନ୍ତି ଗୋରୁ ବ୍ୟବସାୟ, ଯାହାର ପର୍ଦ୍ଦାଫାଶ କରିଛି ବାଙ୍କି ବୈଦେଶ୍ୱର ପୋଲିସ। ଖବର ପାଇ ସକାଳୁ ସକାଳୁ ଟି ସେତୁ ନିକଟକୁ ମାଡ଼ି ଉଦ୍ଧାର କରିଛନ୍ତି ଗୋମାତାଙ୍କୁ। ଘଟଣାସ୍ଥଳରୁ ଚାରୋଟି ବଳଦ ଉଦ୍ଧାର ହୋଇଥିବା ବେଳେ ଚାରିଜଣ ଗୋରୁ ଦଲାଲ ଗିରଫ ହୋଇଛନ୍ତି। ଏମାନଙ୍କ ପରିଚୟ ହେଲା କଳାପଥର ଗ୍ରାମର ଶରତ ଚନ୍ଦ୍ର ବେହେରା, ଲେମ୍ବେରୀ ଗାଁର ମାନସ ବେହେରା, ବାଜି ଓରଫ ପ୍ରମୋଦ ଦାସ, ବୈଦେଶ୍ୱର ନୂଆ ବଡ଼ବର ସାହିର ଲକ୍ଷ୍ମୀଧର ବେହେରା ବୋଲି ଜଣାପଡ଼ିଛି। ଚୋରି ବଳଦ ଦୁଇ ହଳକୁ ବେକରେ ଜୁଆଳି ଲଙ୍ଗଳ ପକାଇ ତିଗିରିଆ ଗୋମାଂସର କଂସେଇ ଖାନାକୁ ବିକ୍ରି କରିବାକୁ ନେଉଥିବା ବେଳେ ଟି ସେତୁ ନିକଟରୁ ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀଙ୍କ ଦ୍ୱାରା ଗିରଫ ହୋଇ ବାଙ୍କି କୋର୍ଟ ଚାଲାଣ କରିଛି ପୋଲିସ। ବାଙ୍କି ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।